ବନ୍ଧୁଗଣ, ନମସ୍କାର। ମୁଁ ଡକ୍ଟର ସୁମିତ୍ରା ମିଶ୍ର। ବହୁତ ଦିନ ପରେ ଆଜି ଆପଣମାନଙ୍କୁ ମୋର ଏକ ସ୍ୱରଚିତ କବିତା ଶୁଣାଇବାକୁ ଯାଉଛି। ଆଜି ଏକ ବିଶେଷ ଶୁଭ ତିଥି, ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ଆଜି ସେପ୍ଟେମ୍ବର 17 ତାରିଖ ଆମ ଭାରତର ପ୍ରଧାନମନ୍ତ୍ରୀ, ଏଇ ଏକବିଂଶ ଶତାବ୍ଦୀର ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଦୂରଦର୍ଶୀ, ପାରଦର୍ଶୀ, ଦେଶଭକ୍ତ, ବିଶ୍ୱଗୁରୁ, ବିଶ୍ୱନେତା ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଭାଇଙ୍କର ଆଜି ଜନ୍ମଦିନ, ଶୁଭ ଜନ୍ମଦିନ। ଏହି ଅବସରରେ ମୁଁ ତାଙ୍କ ପାଇଁ ରଚନା କରିଥିବା ଗୋଟିଏ କବିତା ତାଙ୍କ ପାଦ ତଳେ ସମର୍ପଣ କରୁଛି ଜଣେ ଭକ୍ତ ହିସାବରେ। କବିତାର ଶୀର୍ଷକ ରାଜଶ୍ରୀ। ରାଜର୍ଷି, ରାଜା ଯେ ରାଜା ସେ ଋଷି, ରାଜଶ୍ରୀ, ରାଜର୍ଷି, ରାଜଶ୍ରୀ ନରେନ୍ଦ୍ର ମୋଦି। ହେ ଭାରତ ରାଜନୀତିର ରାଜଶ୍ରୀ, ବିଶ୍ୱଗ୍ରାମ ନଭେ ଦିବ୍ୟ ତପନ, ଏହି ଶତାବ୍ଦୀର ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଦୂରଦର୍ଶୀ ଦେଶଭକ୍ତ ମହାନ, ପ୍ରାଚୀନ ଭାରତ ସଂସ୍କୃତି ରକ୍ଷକ, ଭାରତ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ, ଗମ୍ଭୀର ସ୍ଥିତିରେ ଗଭୀର ନଦୀରେ ମଙ୍ଗ ସମ୍ଭାଳିଲ ନରେନ୍ଦ୍ର ମୋଦି। ବିବଶ ଭାରତ ଆତ୍ମାର କଳୁଷ ହରଣ କରିବା ଶପଥ ନେଇ ରାଜନୀତି ରଣାଙ୍ଗନେ ଅବତରି ଭାରତ ଭାଗ୍ୟକୁ ଦେଲ ବଦଳାଇ। ସବକି ସାଥ ସବକି ବିକାଶ ମନ୍ତ୍ର ଉଚ୍ଚାରଣେ ଜାଗ୍ରତ କରି ଜନତାଙ୍କ ପ୍ରତି ରଖି ଶ୍ରଦ୍ଧା ଭକ୍ତି, ସନାତନ ଧର୍ମ ଆଦର୍ଶ ବରି। ରାଜନୀତି, କୂଟନୀତି, ଅର୍ଥନୀତି, ବ୍ୟବସାୟ, କ୍ରୀଡ଼ା, କୃଷି, ବିଜ୍ଞାନ ସକଳ କ୍ଷେତ୍ରରେ କରିଣ ବିକାଶ, ବିଶ୍ୱେ ବଢ଼ାଇଲ ଭାରତ ମାନ। ସାଧାରଣ ଘରେ ଜନମି ଅନନ୍ୟ ହୋଇଲ ବିଚାର ବୁଦ୍ଧି କୌଶଳେ, ଦୃଢ଼ ଇଚ୍ଛା ଶକ୍ତି ପୁଣି ଦେଶଭକ୍ତି, ଜ୍ଞାନ ଯୋଗ ଶ୍ରମ ଆଦର୍ଶ ବଳେ। ଗୃହତ୍ୟାଗୀ ହୋଇ ଆଶ୍ରମେ ଜୀବନ ବିତାଇ ଶିଖିଲ ବେଦ ଦର୍ଶନ, ଆଧ୍ୟାତ୍ମ ଚେତନା ହେଲା ଉତ୍ତରିତ, ଶୃଙ୍ଖଳିତ ହେଲା ମନ ଚେତନ। ଭାରତ ଭ୍ରମଣ କରି ତ ବୁଝିଲ ଦେଶର ଦୁର୍ଦ୍ଦଶା, ଧନ ଲୁଣ୍ଠନ, ଯୋଗଦେଲ ତେଣୁ ବିଜେପି ଦଳରେ, ପ୍ରତିଜ୍ଞା କରିବ କରି ସେ କରିବ ଦେଶ ଗଠନ। 14 ବରଷ ମୁଖ୍ୟମନ୍ତ୍ରୀ ରୂପେ ଗୁଜୁରାଟ ପ୍ରଦେଶର ବିକାଶ, ଆର୍ଥିକ ଅବସ୍ଥା ସୁଧାରିବା ଆଶେ ଆକର୍ଷିତ କଲ ପୁଞ୍ଜି ନିବେଶ। ସଡ଼କ ଯୋଜନା, ବିଜୁଳି ଓ ଜଳ ଯୋଗାଣ ପାଇଁ ତ କରି ଉଦ୍ୟମ, ଜନତାଙ୍କ ସୁଖ ଆରାମ ପାଇଁ ସେ କୃଷି ବିକାଶର ପଥ ସୁଗମ। ଶିଳ୍ପ ଓ ଉଦ୍ୟୋଗ ବାଣିଜ୍ୟ କ୍ଷେତ୍ରରେ ସଂସ୍କାର ଆଣିଲ, ହେଲ ସଫଳ, ସୁଶାସନ ବଳେ ବିକାଶ ପଥରେ ଅଗ୍ରସର ହେଲେ ଯେତେ ଦୁର୍ବଳ। 2014 ବର୍ଷରେ ଜିତିଲ ଭାରତବାସୀଙ୍କ ମନ, ଐତିହାସିକ ଯେ ବିଜୟ ପାଇଲ ପଦ୍ମଧରି ହସ୍ତେ ଜିଣି ନିର୍ବାଚନ। ଦୂରଦର୍ଶୀ ପାରଦର୍ଶୀ ନେତା ରୂପେ ଭାରତ ଗୌରବ କଲ ବିକାଶ, ମେକ୍ ଇନ୍ ଇଣ୍ଡିଆ ସ୍ଲୋଗାନ ଦେଇଣ ବିଦେଶୀ ପୁଞ୍ଜିକୁ କଲ ନିବେଶ। ବିସ୍ତାରିତ କରି ଆଧୁନିକ ରୀତି, ଡିଜିଟାଲ ପଥ ନେଲ ଆଦରି, ଜିଏସଟି ନାମକ କର ଲଗାଇଣ ଅର୍ଥନୀତି ସ୍ଥିତି ଦେଲ ସୁଧାରି। ସହର ନଗର ଉନ୍ନତି ସକାଶେ ଅମୃତ ଯୋଜନା ପ୍ରୟୋଗ କରି ରାସ୍ତାଘାଟ ଭିତ୍ତି ଭୂମି ସଜାଡ଼ିଣ, ସ୍ମାର୍ଟ ସିଟି ମାନ ଉନ୍ନତ କରି। ଭାରତକୁ ସ୍ୱଚ୍ଛ କରିବା ଆଶାରେ ସ୍ୱଚ୍ଛ ଭାରତ ସ୍ଲୋଗାନ ଦେଇ ଗ୍ରାମ ଓ ସହର ହେଲା ପରିମଳ, ସ୍ୱଚ୍ଛ ପରିବେଶ ମନୋହରଇ। ଦେଶର ଦୁର୍ବଳ ଗରିବଙ୍କ ହିତ ପାଇଁ ଜନଧନ ଯୋଜନା କରି ବ୍ୟାଙ୍କ ସହ ଯୋଡ଼ି ଅବହେଳିତଙ୍କୁ ଜୀବନର ମାନ ଉନ୍ନତ କରି। ବାସହୀନ ଜନେ ଯୋଗାଇଲ ବାସ, ସ୍ୱାସ୍ଥ୍ୟ ପାଇଁ ଆୟୁଷ୍ମାନ ଭାରତ, ଗରିବ କୃଷକ ଶ୍ରମିକଙ୍କ ଦୁଃଖ ଦୂର ପାଇଁ କଲ ଚେଷ୍ଟା ବହୁତ। ଆଧାରକୁ କରି ଆଧାର ଜଗାଇ ଦୁଃଖୀ ମନ ଜନେ ସ୍ୱପ୍ନର ରଙ୍ଗ, ବେଟି ବଚାଅ ବେଟି ପଢ଼ାଅ ଡାକରା ଦେଇଣ ଜଗାଇଲ ନାରୀ ସୁରକ୍ଷା ପ୍ରସଙ୍ଗ। ନମାମି ଗଙ୍ଗେ, ବନ୍ଦେ ଭାରତ ନାନାଦି ଯୋଜନା ଉନ୍ନତି ପଥେ ଭାରତକୁ ନେଲା ଉନ୍ନତି ମାର୍ଗରେ, ଗଡ଼ାଇଣ ଚକ ବିକାଶ ରଥେ। ଭାରତକୁ ବିଶ୍ୱଗୁରୁ ପଦବୀରେ ଅଧିଷ୍ଠାନ କରିବାକୁ ସାଧନା, କୂଟନୀତି ବଳେ ଜିଣି ବିଦେଶୀଙ୍କୁ ପରିବେଶ ସୁରକ୍ଷାର ଯୋଜନା। ଭ୍ରମଣ କରିଲ ବିଦେଶୀ ପଡ଼ୋଶୀ ରାଷ୍ଟ୍ରକୁ, ବନ୍ଧୁତା ସୂତ୍ରରେ ଗୁନ୍ଥିଲ ଭାବ, ଆତଙ୍କବାଦର ମୁକାବିଲା ପାଇଁ ପ୍ରଚାରିଲ ତୁମେ ଶାନ୍ତି ସଦ୍ଭାବ। ଦୃଢ଼ କରିବାକୁ ଦେଶର ସୁରକ୍ଷା, ପ୍ରତିରକ୍ଷା ଉପାଦାନ ସଂଗ୍ରହ, ପରମାଣୁ ଶକ୍ତି ପ୍ରୟୋଗ କରିତ ପଡ଼ୋଶୀଙ୍କ ଉପରେ କଲ ବିଜୟ। ବିଶ୍ୱ ସଂଗଠନ ନେତୃତ୍ୱ ନେଇଣ ବଢ଼ାଇଲ ଭାରତର ଗୌରବ, ଚୀନ, ରୁଷିଆ, ଆମେରିକା ପୁଣି ଜାପାନ, ଇରାକ ସହ ସଦ୍ଭାବ। ବଖାଣି ହେବ କି ତୁମର କୀରତି, 10 ବର୍ଷ ତୁମ ରାଜୁତି କାଳେ ଭାରତ ମାତାର ପୂର୍ବ ଗୌରବ ସମାନ ଫେରିଲା ତୁମରି ବଳେ। ତ୍ରିରଙ୍ଗାର ରଙ୍ଗ ଝଟକେ କମଳା ରଙ୍ଗରେ ରଞ୍ଜିତ ଭାରତ ମୁଖ, ଦେବୀ କମଳିନୀ ପ୍ରସନ୍ନ ହେଲେଣି, ଜନତାଙ୍କ ଗୃହେ ଭରିଛି ସୁଖ। ଆହେ ଦେଶଭକ୍ତ ଜନତାର ନେତା, ସଂଗ୍ରାମୀ ସନ୍ନ୍ୟାସୀ ତୁମେ ବିଦ୍ୱାନ, ଅମର ରହିବ ଧରା ତଳେ ତୁମେ, ତୁମରି କଲ୍ୟାଣକାରୀ ଶାସନ। ଆଜି ତୁମ ଜନ୍ମଦିନ ଅବସରେ ବିଭୁ ପଦେ କରେ ଏହି ପ୍ରାର୍ଥନା, ଆଶିଷ କୁସୁମ ତୁମ ଚଲାପଥେ ବିଚ୍ଛୁରିତ କରି ସଫଳ କରନ୍ତୁ ତୁମ ସାଧନା। କୋଟି ପରମାୟୁ ଦିଅନ୍ତୁ ତୁମକୁ, ସୁସ୍ଥ ଓ ସବଳ ରଖନ୍ତୁ ହରି। ଭାରତର ବର ପୁତ୍ର ତୁମେ ହେ ଧାର୍ମିକ ରାଜଶ୍ରୀ ନରେନ୍ଦ୍ର ପରୋପକାରୀ। ଧନ୍ୟବାଦ, ପ୍ରଣାମ।